ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି କୁମାର ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ତ କେମିତି କ'ଣ ସବୁ ଆଜି ପାଳନ କରିଥିବେ ବହୁତ ମଜାଦାର ଭାବେ। କିନ୍ତୁ ଆମର ଏଠି କେହି ଓଷା ନ କଲେ ବି ସନ୍ଧ୍ୟାବେଳେ ଚଉରା ପୂଜା ହୁଏ। ଆଉ ଲିଆ ବୋଉ କ'ଣ ପକା ହଉଛି, ଖଇ ନା ଲିଆ? ଖଇ ତାକୁ ଘର ଦ୍ୱାରା ସବୁ ବୋଉ ଛିଞ୍ଚାଡ଼ିବେ, ଆଉ ଚାନ୍ଦକୁ ବି ଛିଞ୍ଚାଡ଼ିବେ। ପୂଜା ମାନେ କୁଆଁରୀ ଝିଅ ଥାଆନ୍ତୁ, ପୂଜା ହଉ କି ନ ହଉ, ଏଇଟା ଆମ ଘରେ ହୁଏ। ଆଉ କ'ଣ ହୁଏ ବୋଉ? ଆଉ କ'ଣ ହୁଏ? ଆଉ କିଛି ନାହିଁ। ଆଉ କୁମାର ଆମର ଜହ୍ନି ଓଷା ନାହିଁ, କିନ୍ତୁ ଏଇ କୁମାର ପୂର୍ଣ୍ଣିମା ଓଷା ଅଛି। ତ ଯାଉଛି ଭେଣ୍ଡି ଆଳୁ ତରକାରୀ କାଲି କରିବାର ପ୍ରପୋଜାଲ ଥିଲା, କାଲି ତ ହେଇପାରିଲାନି, ଆଜି ବନେଇଦେବି। ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯେଉଁମାନେ କଥା ହେବାକୁ ମାନେ ମୋତେ କହୁଛନ୍ତି କେମିତି କ'ଣ କଣ୍ଟାକ୍ଟ କରିବେ, ତ ସିଗ୍ମା ଦ ଓଡ଼ିଆ ବ୍ଲଗର ସେମ୍ ନାଁ ରଖିଛି ଇନଷ୍ଟାରେ, ଆପଣମାନେ ସେଇଥିରେ ମୋତେ ମେସେଜ କରିକି କଥା ହେଇପାରିବେ। ମାମା, ଆଉ ଆଜି କଙ୍କଡ଼ା ତରକାରୀ।
କେତେ ବାର ପୂଜା?
ମାନେ ମୁଁ କହିଲି ଆଜି କଙ୍କଡ଼ା ତରକାରୀ ଅଛି, ତୁ ଖାଇବୁ କି ନାହିଁ?
ନା।
କଣ ପାଇଁ?
ପିଠା ପିଠା ପିଠା।
ଆଉ ତୁ ଓଷା କରୁଛୁ କି?
ଆରେ ହଁ।
କାଇଁ, କୋଉଠି ନେଲ ପଲିସ ଲଗେଇଛୁ? ହଁ, ନେଲ ପଲିସ ଟା ଲଗେଇଛୁ, ଆଉ ତ କିଛି ନାହିଁ, ଓଷା କଣ?
ଆରେ ତୁ ତ ମତେ ଗାଧଉନା।
ଝିଅମାନେ 4ଟାରେ ଉଠିକି ହୁଳୁହୁଳି ପକଉଛନ୍ତି।
କଙ୍କଡ଼ା ତୋ ଓଷା ଅଛି?
ଆରେ ମାମା, ଭିଡିଓ
ନାଇଁ ନାଇଁ, ତୁ ଭିଡିଓ ଆଗରେ କହିଥିଲୁ ମୋର ଓଷା, ମୁଁ ଖାଲି ପିଠା ଖାଇବି। ଏଇନା ଲୁଚେଇକି କାଇଁ କଙ୍କଡ଼ା ମାଗୁଛୁ? ତାକୁ ତୁନିକି କହୁଛି ଭାଇ ଟିକେ କଙ୍କଡ଼ା ଦେଲୁ, ଏମିତି ଛିଡିକିନା କାଇଁ ମାଗୁଛୁ? ମୁଁ ଯାହା କହୁଥିଲି ସେଇଆ କଲା, ଭିଡିଓ ବନ୍ଦ ହେଇଗଲା, ପୁଣି ମାଗୁଛି ଦେ କଙ୍କଡ଼ା। ଝିଅ, କଣ ମାଗିଲୁ? ଭିଡିଓ ବନ୍ଦ କରିଦେଲା କୁଣୁ। କଙ୍କଡ଼ା ଏ ଚେଞ୍ଜ କର।
ଓଷାର ଫଳ।
ଓଷା ଗଲା, ଓଷା ଗଲା।
ଯାହା ଓଷା ଏବେ କରିବି।
ଖାଇ ଦେଇକି ଓଷା ଗଲା ତ, ଓଷା ଗଲା ଆଉ ହେଇଯିବ।
ଖାଉଛି ନା ରେ ପାଗଳ।
ଫ୍ରେଣ୍ଡସ୍, ଏବେ ବହୁତ ଲେଟ୍ ହେଇଗଲାଣି। ସମସ୍ତେ ଜଳଖିଆ ଖାଇସାରିଲା ପରଠୁ ମୁଁ ଏପଟ ସେପଟ ହଉଥିଲି, କିନ୍ତୁ ମୋର ଭେଣ୍ଡି ତରକାରୀ ହେଇଯାଇଛି। ଆଉ ତ ବାସନ ମାଜିବି, ଆଉ କ'ଣ ଭାତ ବସେଇବି, ଆଉ ଡାଲି, ଆଳୁ ସିଝା, ବାଇଗଣ ଟିକେ ବେସନ ଦେଇକି ଛାଣିଦେବି, ଏଇ ଟାଇପ୍ର ହବ। ଆଉ ସେଇଟା ତ ସମସ୍ତଙ୍କର ଚାଲିଛି, ମୋର ବି ସେଇ ଟାଇପ୍ର ଚାଲିଛି। ତ ଆଜି କୁମାର ପୂର୍ଣ୍ଣିମା, ସକାଳର ଭିଡ଼ିଓ ତ ଆପଣ ଦେଖିଲେ, ଝିଅ ଓଷା କରିଛି ଓଷା କରିଛି କହିଦେଲା, କଙ୍କଡ଼ା ଖାଇଦେଲା। ତ ସିଏ କିଛି ଓଷା ଫୋଷା ଜାଣୁନି, ବଡ଼ ହେଲେ କ'ଣ କରିବ କ'ଣ ନାହିଁ। ଆଉ ତ ସେମିତି କିଛି ଭଉଣୀ ହେରିକା ଥିଲେ ସମସ୍ତେ ପରିବାର ସେ ଦେଖିକି କରିଥାନ୍ତା କି କ'ଣ। ଆମ ଘରେ କେହି ଝିଅ ପିଲା ନାହାନ୍ତି, ସମସ୍ତେ ପୁଅ ପିଲାକୁ, ସିଏ ବି ସେଇ ଟାଇପ୍ର ରହୁଛି। ଆଉ
ଝୁମ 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 ଆବାରି ଝୁମ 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 ଆବାରି ଝୁମ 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 ଆବାରି ଝୁମ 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 ଆବାରି ଝୁମ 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 ଆବାରି ଝୁମ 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 ଆବାରି उससे का उससे का सालो उससे का गुलाबी ଝୁମ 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 ଆବାରି ଝୁମ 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 ଆବାରି ଝୁମ ଝୁମ।
ନାକ। ଝୁମ୍ ଝୁମ୍ ରେ ଆବାରି। ଝୁମ୍ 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 ଆବାରି ଝୁମ୍ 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 ଆବାରି ଝୁମ୍ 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 ଆବାରି ଝୁମ୍ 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 ଆବାରି ଝୁମ୍ ଝୁମ୍ ଝୁମ୍। ଝୁମ୍ ଗାଡ଼ି ଘର बनाओ, चली चूड़ी पिनवाओ, उससे खा दवाई खा के चूड़ियों पर बनाओ।
ନୂଆ ଚୁଡ଼ି ଆମର ନାଇଁ, ଏଠିକା।
ଆଉ ମୋର ନୂଆ ଚୁଡ଼ି।
ଆଉ ନୂଆ ଚୁଡ଼ି। ଆରେ ପିପିଡ଼ି କରିଦେବି ଆଜି ର କୁଆଡ଼କୁ ନେଇ।
ଏଇଟା ଫୁଲ ଭଳିଆ।
कैसे लग रही है तू जा।
ଝୁମ୍ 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 ଆବାରି ଝୁମ୍ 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 ଆବାରି ଝୁମ୍ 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 ଆବାରି ଝୁମ୍ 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 ଆବାରି ଝୁମ୍ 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 ଆବାରି ଝୁମ୍ ଝୁମ୍
ଏପଟ।
ଭାତ ଦେଇ ଦେଇଛି।
ହଁ, ଆଉ ଥରେ କହିଲୁ।
ଦେଖନ୍ତୁ ଫ୍ରେଣ୍ଡ, ମତେ ଖାଲି ଭାତ ଦେଇ ଦେଇଛି, ସହିତ କଙ୍କଡ଼ା ଦେଇ ଦେଇଛି। ଇଏ ଖାଉଛି।
ମୁଁ ଖାଉଛି, ମୁଁ ଖାଉଛି, ସିଏ ଖାଉନି। ନୂଆ ଡ୍ରେସ୍ କାଇଁ ପିନ୍ଧୁଛୁ ଧନ? ଭଲ ଲାଗେନି।
କାହିଁକି ମୋର ଓଷା।
ଝିଅ, ଆଜି ନୂଆ ଡ୍ରେସ୍, କ୍ଲିପ୍, ସଜବାଜ କଣ ପାଇଁ ନେଇଛୁ କି?
କାହିଁକି ମୋର
ବଡ ପାଟିରେ ମୋର ଏତେ ବି ସ୍ପିକର ନାହିଁ ଶୁଭିବ, ମୁଁ ସେଥିପାଇଁ ଗର୍ଜନ କରୁଛି। କହ, ତୁ ବଡ ପାଟିରେ କହ, ଆଜି ତୋର କଣ?
ଓଷା। ଏ ଖାଉଛ ଏ। ଦେଖୁନ, ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଗଲା ଆମର। ବୋଉ ଖାଲି ଗୋଟେ ଫୁଲ, ମାନେ ଚଉରା ପାଖରେ ଆଜି ପୂଜା ହେବା ପାଇଁ, କୁମାର ପୂର୍ଣ୍ଣିମା ପାଇଁ ଖାଲି ଗୋଟେ ଫୁଲ ବନେଇ ଦଉଛନ୍ତି। କିନ୍ତୁ କାଲି ସକାଳଠୁ କାଳିଆ ପଡ଼ିବେ, କାଳିଆ ଠାକୁର। ମାମାଲି, ଦେଖି ତୋ ପାଇଁ। ହଁ, ଯା ଟଏଲେଟ। ତୁ କଣ ଆଣିବାକୁ ଯାଉଛୁ?
ଫୁଲ।
ଲିପଷ୍ଟିକ ଲଗେଇ ଦେଇଛି, ଆଉ କଥା କହି ପାରୁନି।
ହସ ମୁଁ ଟିକେ ଦେଖିବି ହେଲା। କହିବି।
କହ। ଆମ ଭିଡିଓ ମାଉସୀ ଯାଉଥିଲେ ବାଟରେ, ତାଙ୍କୁ ଧରିଛି। ମାଉସୀ ସବୁବେଳେ ଆମ ଭିଡିଓକୁ ଦେଖନ୍ତି। କଣ କେମିତି ଲାଗୁଛି କହ ଭିଡିଓ।
ବଢିଆ ଲାଗୁଛି ଭିଡିଓ, ଯାହା ସବୁ ଆମେ ଦେଖୁ ସବୁ ଭଲ ଲାଗୁଛି।
ଟାଟା କରିଦିଅ ତାହେଲେ, ଟାଟା କର। ଝିଅକୁ ସବୁବେଳେ ଦେଖାନ୍ତି, କହନ୍ତି ଲକ୍ଷେ ଟଙ୍କିଆ ହସ, ତ ତାକୁ ହିଁ ଦେଖିଲେ ସେ ଅଟକି ଯାଆନ୍ତି। ଦୂରକୁ ରହ କ୍ୟାମେରା।
ସେ ଲକ୍ଷେ ଟଙ୍କିଆ ହସ ଇଆଡ଼ୁ ପା।
ହୁଁ, ଚାଲ।
ଆଉ ଓଷା କରୁଛୁ? କୁମାର ବର ପାଇବୁ, ଓଷା କରିବୁ ହେଲା।
କଙ୍କଡା ଖାଇଛୁ?
ନା, କଙ୍କଡ଼ା ଖାଇ ଚଳିବ। ଛୋଟ ଛୁଆ ଭୀମ ଅଗ୍ନିକି ନ ଦେଇକିରି ତାଙ୍କ ମା ରଖିଦେଇଥିବେ, ସେ ଯାଇକିରି ଆଗ ଖାଇବ। ଯେତେବେଳେ ମାଡ଼ ହୁଏ, ଅଗ୍ନିଦେବ ଆସି କହିବେ ସେ ଖାଇଲା ହିଁ ମୁଁ ଖାଇବି। ଛୁଆଙ୍କର କିଛି ନାହିଁ।
ତ ଯାହା ହଉ, ମାଉସୀଙ୍କଠୁ ଗୋଟେ ଭଲ କଥା ଶୁଣିବାକୁ ପାଇଲେ। କଣ କହିଲେ ତ ଆପଣମାନେ ଶୁଣିଲେ। ଠିକ କଥା କହିଲା ପିଲା।
ଠିକ କଥା, ଛୁଆଙ୍କର କିଛି ନାହିଁ ହେଲା। ଛୁଆ ହେଲେ ବାଳକ ହଉଛନ୍ତି ଭଗବାନ, ତାଙ୍କଠି ବିରାଜମାନ। ଆମଠି କୂଟ କପଟ ମିଛ ମାୟା, ଆମଠି ହିଁ ସବୁ ପାପ ଅଛି, ତାଙ୍କଠି କିଛି ନାହିଁ। ସେମାନଙ୍କ ସେମାନେ ନିର୍ମଳ, ଭଗବାନ ତାଙ୍କୁ ହିଁ ବିରାଜମାନ ହେଇ ତାଙ୍କଠି ଅଛନ୍ତି। ହଉ।
ବୋଉ, କଣ କଣ ଆଣିଲୁ? ଚାଲ ଘରକୁ ଯା।
ମୁଁ କହିଲି ତମ ନାତୁଣୀ ଯଦି ଓଷା କରିଥାନ୍ତା, ତମେ ଆହୁରି ବିକଳ ହଉଥାନ୍ତ। ଲିପଷ୍ଟିକ ପଟେ ଲଗେଇ ଦେଇଛି ଝିଅ, ମନେ କିଏ ଲଗଉ। ଫ୍ରେଣ୍ଡସ୍, ବୋଉ ଆମର ବସିକି ଚାନ୍ଦ ଖୋଜୁଛନ୍ତି ପୂଜା କରିବେ ବୋଲି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଙ୍କ ନାତୁଣୀ ଯଦି ପୂଜା କରିଥାନ୍ତା, ଓଷା କରିଥାନ୍ତା, ତାହେଲେ ଆହୁରି ଘଣ୍ଟାଏ ଆଗରୁ ଖୋଜୁଥାନ୍ତେ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ଆଉ ତମ ଶ୍ରଦ୍ଧାର ଶ୍ରଦ୍ଧା କହେ ସେ କଣ? ଝିଅ ଆଜି ତ ଓଷା ଏତେ ସଜ କାହିଁକି? ଇଆଡେ ମୁଁ କଣ କ୍ୟାମେରାଟାକୁ ବୁଲଉଥିବି? ଇଆଡେ ଆସିବୁ କି? ଭୋକ ବିକଳରେ ଅଛନ୍ତି ବୋଲି କି ତାଙ୍କ ପଟେ ଦେଖାଯିବନି କି ହେଲା। ଝିଅ ସେତିକି ବେଳୁ ଅନେଇ ଅନେଇ ସକାଳୁ ରାତି ହେଇଗଲା, କିନ୍ତୁ ଚାନ୍ଦ ଦେଖା ନଗଲେ। ଚାନ୍ଦ ଆସିଗଲେ, ଆମେ ଚାନ୍ଦକୁ ଖୋଜିକି ଏବେ ଫାଇନାଲି ପାଇଯାଇଛୁ। ସେ ଗଛ କନ୍ଦିରେ ଅଛନ୍ତି, ଗଛ କନ୍ଦିରେ ଅଛନ୍ତି ଚାନ୍ଦ। ଏଇଠୁ ସବୁ ଦର୍ଶନ କରିବା।
ଚାନ୍ଦ କିନ୍ତୁ ପାଖକୁ ଆସିନାହାନ୍ତି।
ଚାନ୍ଦ ଏଠି ଅଛନ୍ତି, ବାପା କହୁଛନ୍ତି। ବୁଲେଇବି କ୍ୟାମେରା ବୁଲିବ। ପିଲା ଗୀତ ବୋଲ। କୁଆର ପୁନେଇ ଜହ୍ନଲ ଫୁଲ ବଉଳ ବେଣୀ, କୁଆରୀ ଝିଅଙ୍କ ଅପୂର୍ବ ମହିମା। କହୁନା, ଦଉନା ମୁଁ। କୁମାରୀ ଝିଅଙ୍କ ବୋଉ, ତମେ ଆଉ କାହା ପାଇଁ ପୂଜା କରୁଛ? ତମେ କଣ କୁଆରୀ ଝିଅ? ବୋଉ, ତମେ କାହା ପାଇଁ ଓଷା କରୁଛ? ଝିଅ, ଏ କୁଆରୀ ଝିଅ, ସେଇଠି ଛିଡା ହେଲେ ଗୋଟେ ଫଟୋ ଉଠେଇବି ଜଲ୍ଦି। ଏ ଛିଡା, ଏ ଛିଡା, ଏପଟକୁ ନେଇକି ଛିଡା ହଟି ଭଲସେ। ଏଇ ପେଜଟା ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାନ୍ଦଙ୍କୁ ଏମିତି କେମିତି ପକଉଛନ୍ତି, ସେଇଠୁ ସେ ନେବେ ବୋଲି। କେତେ ଥର ପଡିବ ରହ। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାଦିନେ ଆମେ ଏମିତି ପକଉଥିଲୁ ଓଳି ଉପରକୁ। ବୋଉଲୋ, ମୋ ଡେଣାଟା ଅଧା ଉପୁଡ଼ିକି ପଳେଇଲା। କେତେ ଜୋରେ ଫୋପାଡ଼ି ହେଲେ ବି ଗଲାନି। ଲିଆ ଘର ଯାକ ପକେଇକି ସେ ଆସିଲେ। ଦେଖ, ସବୁ ଘର ପଡିଛି। ଓ ଆମ ବୋଉ ଏରା ଅନ୍ଧାରେ ଖାଇବା, ଚାଲ ଲୁଚିକି ଅନ୍ଧାରେ ଖାଇବା।
ଆମର ତ ସେଇଆ ପୂଜା ହୁଏ। ଜହ୍ନକୁ ଅନେଇକି ଖାଅ।
ନାଇଁ, ଜହ୍ନକୁ ଲୁଚେଇ ଖାଆନ୍ତି। ଇଏ ପାଠ ପଢ ରାଶି ଲଡୁ।
ରାଶି ଲଡୁ ସିଆଡ଼େ ଅଛି। ନା ନା, ଭାଙ୍ଗିଲା।
ଏ ହେଇ ଚାଚର ହେଇଯାଇଥାନ୍ତା। ମୁଁ ଖାଇବିନି।
ନ ଖାଇଲେ।
ଗୋଲାପ ଜାମୁ ଦେଲନି।
ବାବା, ଜହ୍ନ କରେ ଦେଖାଉଛି।
ନାଇଁ, କଦଳୀ ଖାଇବିନି। ନେଇଯା, ନେଇଯା ତମ କଦଳୀ, ନିଅ ତମ କଦଳୀ। ଦେଲେନି ରସଗୋଲା କି ଛେନାପୋଡ?
ଛେନାପୋଡ।
ରସଗୋଲା ନହେଲେ ଛେନାପୋଡ।
କଦଳୀ ଖାଇଛୁ?
ବୁଦୁନୁ, ତୁ ଆଜି ଓଷା କରିଛୁ? ଦିଦି ଓଷା କରିଛି କଙ୍କଡା ଖାଇକି। ତୁ ଓଷା କରିଛୁ? କୁମାର ପୂର୍ଣ୍ଣମୀ ଚାନ୍ଦଲ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଝିଅ କ'ଣ କରିଛି ନା, ଶ୍ରଦ୍ଧାର ମାଉସୀ ତାକୁ ଡାକି ନେଇକି ପୁଣି ତାଙ୍କର ନୂଆ ଡ୍ରେସ୍ କିଣିକି ତାକୁ ପିନ୍ଧେଇକି, ମାନେ କିଣିକି ଆଣିଥିଲେ ମଉସା, ତାଙ୍କୁ ପିନ୍ଧେଇକି ଛାଡ଼ିଛନ୍ତି। ତାଙ୍କର ସେମିତି ସବୁବେଳେ କରନ୍ତି, ଡ୍ରେସ୍ ତାଙ୍କ ପାଇଁ ବାର୍ଥଡେ ହଉ କି ଯାହା ହଉ, ତାକୁ ନେଇକି ଯିବେ, ପୁଣି ନୂଆ ଡ୍ରେସ୍ ପିନ୍ଧେଇକି ଛାଡ଼ିଦେବେ। ଆକ୍ଚୁଆଲି ମଉସାଙ୍କ ଦେହ ଭଲ ନାହିଁ, ବହୁତ ଅସୁସ୍ଥ ହେଲେ ବି ନାତୁଣୀ, ଝିଅ ଟିକେ ସାଇଲେଣ୍ଟ ରୁହ, ହେଲେ ବି ନାତୁଣୀ ଚିନ୍ତା ଛାଡ଼ୁନି।
କେଉଁଠି ଗୋଟେ ଭଲ ଡ୍ରେସ୍, କେଉଁଠି ଗୋଟେ ଭଲ ଜିନିଷ ଦେଖିଲେ ସମସ୍ତେ ତା ପାଇଁ ନେଇ ଆସନ୍ତି। ଏଠି ରାତି ହେଲେ ରାଉରକେଲାରେ ଶୀତ ଦିନେ ଧୂଆଁ ଗାଡ଼ି ଗୋଟେ ଯାଏ। ଗୋଟେ ଗାଡ଼ି ପଛପଟେ ଗୋଟେ ମେଡ଼ିସିନ ଧୂଆଁ ବୁଲୁଥାଏ, ମେଡ଼ିସିନ ନା କେଉଁ କେଜାଣି ଧୂଆଁ, ମଶା ମରିବା ପାଇଁ। ତ ସେଇଟା ଗଲାବେଳେ ଆମେ ପୁରା ବହୁତ ସାଉଣ୍ଡ ହୁଏ, ପୁରା ଘରେ ମଶା ପଶିଯାଆନ୍ତି। ତ କବାଟ ଫବାଟ ଦେଇକି ବସୁ। ତ ଏବେ ଆଜି ପକୋଡ଼ି ବୋଉଙ୍କର ଲାଷ୍ଟ ଖିଆ, ତ ପିଆଜ ଦେଇକି ପକୋଡ଼ି ଛଣା ହେଇଥିଲା ବୋଉଙ୍କ ପାଇଁ, ତ ଖାଇଲେ। ଏଠି ଟୁଇଙ୍କିଲି ଆସିଯାଇଥିଲା, ଆମେ ସମସ୍ତେ ବାହାରକୁ ଯାଇଥିଲୁ, ତ ଟୁଇଙ୍କିଲି ଆସିଯାଇଥିଲା, ତ ସାଙ୍ଗ ହେଇକି ସବୁ ମାନେ ଖିଆପିଆ କରିଥିଲେ। ତ ଆଜିର ଭିଡ଼ିଓଟି ମୁଁ ଏତିକି। ଏଠି ମାନେ କ'ଣ କଥା ହେଉଛନ୍ତି କହିଲେ, ମାନେ ଦୁଇ ଜଣ ଯାକ ଛିଡ଼ା ହେଇ କଥା ହେଉଛନ୍ତି। ସେ ତାକୁ କହୁଛି କ'ଣ କଣ୍ଢେଇ ଦେ ନା, ମୁଁ କଣ୍ଢେଇ କାଢ଼ିଲେ ମୋ ମା ରାଗିବେ, ମୋ ଜେଜେ ରାଗିବେ କହିକି ଝିଅ ପାଠ ପଢ଼ୁଛି ତାକୁ। ତ ସେମାନେ ତାଙ୍କର ସାଙ୍ଗସାଥି ହେଉଛନ୍ତି। ଆଉ ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ କରିକି ନିହାତି ଜଣେଇବେ। ଫ୍ରେଣ୍ଡସ୍, ଏବେ ରାତିର 10:30 ବାଜିଲାଣି। ମୁଁ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆଜି ମୁଁ ମିକ୍ସ ତରକାରୀ ଆଉ ରୁଟି ବନେଇ ଦେଇଥିଲି, ଆଉ ବୋଉଙ୍କ ପାଇଁ ଚକୁଳି କରିଥିଲି, ହେଲେ ଖାଇଲେନି, ସେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲେ। ତ ଯାଉଛି, ବାସନ ପଡ଼ିଛି, ତାକୁ ସବୁ କ୍ଲିନ୍ କରିଦେବି। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then take care, bye bye. Subscribe ନିହାତି ଭାବେ କରିବେ।